ଦର୍ଶକ ବନ୍ଧୁ, ଆପଣମାନେ ତ ନୀଳାକ୍ଷୀ ପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ନାୟିକା ଅଟନ୍ତି। ତେବେ ନୀଳାକ୍ଷୀଙ୍କୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ପୁଣି ଥରେ ଫେରୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ନୀଳାକ୍ଷୀ। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ନୀଳାକ୍ଷୀ ସିନ୍ଦୁରର ଅଧିକାର ସିରିଏଲରେ ଦମଦାର ଅଭିନୟ କରି ବହୁତ ସାରା ଲୋକପ୍ରିୟତା ହାସଲ କରିପାରିଥିଲେ। ସିନ୍ଦୁରର ଅଧିକାର ସିରିଏଲଟିକୁ ନୀଳାକ୍ଷୀ ଛାଡ଼ିଲା ପରେ ଗୌରୀ ସିରିଏଲରେ ମଧ୍ୟ ସେ ନଜର ଆସିଥିଲେ, କିନ୍ତୁ ଗୌରୀ ସିରିଏଲଟି ସରିଯାଇଛି। ତେଣୁକରି ନୀଳାକ୍ଷୀଙ୍କର ଫ୍ୟାନ୍ସ ମାନେ ନୀଳାକ୍ଷୀଙ୍କୁ ସିରିଏଲରେ ଅଭିନୟ କରୁଥିବାର ଦେଖିବା ପାଇଁ ବହୁତ ସାରା ଅପେକ୍ଷା କରି ରହିଛନ୍ତି। ତେବେ ନୀଳାକ୍ଷୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଗୋଟିଏ ଖୁସିର ଖବର ପୋଷ୍ଟ କରିଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରୁଛନ୍ତି ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ ନୀଳାକ୍ଷୀ। ତେବେ ନୀଳାକ୍ଷୀଙ୍କ ସହିତ ତାଙ୍କର କୋ ଆକ୍ଟର ଭାବେ ନଜର ଆସିବେ ମୁଁ ବି ବିଜେନି ସିରିଏଲର ବିଜୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନୀଳାକ୍ଷୀଙ୍କର ରିଟର୍ଣ୍ଣକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି।